ବନ୍ଧୁଗଣ, ଶରୀରରେ ଲାଗିଥିବା ଆଘାତ କିଛି ଦିନ ପାଇଁ ରହିଥାଏ, କିନ୍ତୁ ହୃଦୟକୁ ଲାଗିଥିବା ଆଘାତ ବର୍ଷ ବର୍ଷ ଧରି ରହିଥାଏ। ତେଣୁ କାହା ହୃଦୟକୁ ଆଘାତ ଦେବା ପୂର୍ବରୁ ଥରୁଟିଏ ନିଶ୍ଚିନ୍ତ ଚିନ୍ତା କରନ୍ତୁ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି, କାହିଁକି ନା ଆଜି ଆମେ ଚର୍ଚ୍ଚା କରିବା କି ଶନିଦେବଙ୍କର ଯେଉଁ ରାଶି ପରିବର୍ତ୍ତନ ବା ଶନିଦେବ ବର୍ତ୍ତମାନ ବକ୍ରିରୁ ମାର୍ଗୀ ହେବାକୁ ଯାଉଛନ୍ତି। ଶନିଦେବଙ୍କର ଏହି ସିଧା ଚଳନ ମକର ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ବନ୍ଧୁଗଣ, ମୁଁ ଆପଣଙ୍କ ସହିତ ସେହି ସବୁ ବିସ୍ତାର ଭାବରେ ଚର୍ଚ୍ଚା କରିବି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ ଅବଶ୍ୟ ରୂପରେ ଶୁଣନ୍ତୁ ଏବଂ ଏହା ସହିତ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯଦି ମକର ରାଶି, ଆପଣ ବି ଈଶ୍ୱରଙ୍କୁ, ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଶନିଦେବଙ୍କ ବିଷୟରେ ଯଦି ମୁଁ ପ୍ରଥମେ ଆପଣଙ୍କୁ କିଛି କହିବାକୁ ଚାହୁଁଛି, ବହୁତ ବ୍ୟକ୍ତି ଅଛନ୍ତି ବା ବହୁତ ରାଶିର ବ୍ୟକ୍ତି ଅଛନ୍ତି, ଯେତେବେଳେ ଶନିଙ୍କର ସାଢ଼େ ସାତି ହୁଏ ବା କୌଣସି ବି ପ୍ରକାରର ସାଢ଼େ ସାତି ହେଉ ବା ଢେୟା ହେଉ ବା କୌଣସି ଜନ୍ମ ଜାତକରେ ଯଦି ଶନିଙ୍କର ପ୍ରଭାବ କ୍ରୂର ଥାଏ ବା ଶନି କୌଣସି ଅଶୁଭ ସ୍ଥିତିରେ ଥାନ୍ତି, ତେବେ ସେ ବ୍ୟକ୍ତି ତା ଜୀବନରେ ବହୁତ କଷ୍ଟ ଏବଂ ପୀଡ଼ାର ସାମ୍ନା କରିଥାଏ। ଆପଣ ମଧ୍ୟ ମକର ରାଶିର ଜାତ ବ୍ୟକ୍ତି, ଆପଣଙ୍କର ଲଗ୍ନର ଅଧିପତି ହେଉଛନ୍ତି ଶନି ଏବଂ ଆପଣଙ୍କର ଦ୍ୱିତୀୟ ଭାବର ଅଧିପତି ଶନି। ଆପଣଙ୍କ ବିଷୟରେ ଯଦି ମୁଁ କଥା ହେବି, ତେବେ ପ୍ରତ୍ୟେକ ରାଶିର ବ୍ୟକ୍ତିଙ୍କର ବା କୌଣସି ଲଗ୍ନର ବ୍ୟକ୍ତି ତାଙ୍କର ଲଗ୍ନାଧିପତି ଏବଂ ରାଶ୍ୟାଧିପତିଙ୍କ ଉପରେ ଆଧାରିତ ହୋଇଥାନ୍ତି। ଆଉ ଆପଣଙ୍କର ଯେହେତୁ ମକର ରାଶି, ମୁଁ ଆପଣଙ୍କ ବିଷୟରେ କହୁଛି। ଶନି ଯେହେତୁ ନ୍ୟାୟ ପ୍ରିୟ ଏବଂ ଶନି ହେଉଛନ୍ତି କର୍ମର ଅଧିପତି ଏବଂ କର୍ମପ୍ରିୟ, ତେବେ ଆପଣ ପ୍ରତ୍ୟେକ ମକର ରାଶିର ବ୍ୟକ୍ତି ମଧ୍ୟ ନ୍ୟାୟପ୍ରିୟ ଏବଂ କର୍ମପ୍ରିୟ। ସେମାନେ ନିଜର କର୍ମ ଉପରେ ବିଶ୍ୱାସ କରନ୍ତି, ନିଜର କର୍ମକୁ କାମକୁ ବହୁତ ଭଲ ପାଆନ୍ତି। ସେ ନିଜର କାମକୁ ଛାଡ଼ିକି ରହିପାରିବେ ନାହିଁ ଏବଂ ନିଜର ପ୍ରଫେସନ୍ ହେଉ, ନିଜର କାର୍ଯ୍ୟ ପାଇଁ ସେ ସର୍ବଦା ଡେଡିକେଟେଡ୍ ରୁହନ୍ତି ଏବଂ ନିଜର କାର୍ଯ୍ୟ ପାଇଁ ବେଳେବେଳେ ମକର ରାଶିର ବ୍ୟକ୍ତିଗଣ ନିଜର ସମ୍ପର୍କକୁ ମଧ୍ୟ ଅଣଦେଖା କରିଥାନ୍ତି। ମକର ରାଶିର ବ୍ୟକ୍ତିଗଣ, ଆପଣଙ୍କ ପାଇଁ ମୁଁ ଗୋଟେ କଥା କହୁଛି, ଆପଣ ବହୁତ ନ୍ୟାୟବାନ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଯେଉଁଠାରେ ନ୍ୟାୟ ଥାଏ ବା କୌଣସି ବି ପ୍ରକାରର ଅନ୍ୟାୟ ହେଉଥାଏ, ଆପଣ କେବେ ବି ସେ ଜିନିଷକୁ ବରଦାସ୍ତ କରନ୍ତି ନାହିଁ। ଏହା ସତ୍ୟ ଏବଂ ଏହା ଯଦି ଆପଣଙ୍କର ସ୍ୱଭାବରେ ଥାଏ, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। କିନ୍ତୁ ପୂର୍ବ 7 ବର୍ଷରୁ 7ରୁ 8 ବର୍ଷ ହେଇଗଲାଣି, ଆପଣମାନେ ଶନିଙ୍କର ସାଢ଼େ ସାତି ଦେଇ ଗତି କରୁଛନ୍ତି। ତେବେ ଶନିଙ୍କର ଏହି ସାଢ଼େ ସାତି ଆପଣଙ୍କୁ ଅନେକ ପ୍ରକାରର ସମସ୍ୟା, ଅନେକ ପ୍ରକାରର ବାଧାବିଘ୍ନ, ବିଭିନ୍ନ ପ୍ରକାରର ଟେନସନ୍, ଚିନ୍ତା, ମାନସିକ ଅଶାନ୍ତି ଏବଂ ଶାରୀରିକ ପୀଡ଼ା ଆପଣ ଭୋଗ କରିଛନ୍ତି। ଏବଂ ଆପଣମାନେ ଭାବୁଥିବେ ଯେ ବୋଧହୁଏ ପ୍ରତ୍ୟେକ ମକର ରାଶି ଦୁଃଖ ପ୍ରାପ୍ତ କରିବା ପାଇଁ ଜନ୍ମ ହୋଇଛନ୍ତି। ନାଇଁ ବନ୍ଧୁଗଣ, ବେଳେବେଳେ ସମୟର ଚକ ପରି ଆମର ଗ୍ରହ ନକ୍ଷତ୍ର ମଧ୍ୟ ଗୋଚର ଭଳି ସେଇଭଳି ହୋଇଥାଏ। ଆମକୁ କେଉଁ ସମୟରେ ସୁଖ, କେଉଁ ସମୟରେ ଦୁଃଖ, କ'ଣ ପ୍ରାପ୍ତ ହେବ ତାହା ତ ପୂର୍ବ ନିର୍ଦ୍ଧାରିତ। ଈଶ୍ୱର ହିଁ ତାହା ଧାରଣ କରିଛନ୍ତି ଏବଂ ଈଶ୍ୱର ହିଁ କୁହାଯାଏ ଭାଗ୍ୟ ବିଧାତା। ଯେଉଁ ଜିନିଷ ବିଧାତା ଲେଖିଛି ତାକୁ କେହି ଟାଳି ପାରିବେନି। ତେଣୁକରି ଏହି ବିଧାତାର ଲେଖନ ଅନୁସାରେ ହିଁ ଗ୍ରହମାନଙ୍କର ଗୋଚର ହୋଇଥାଏ ଆଉ ଗ୍ରହମାନଙ୍କର ଗୋଚର ଅନୁସାରେ ହିଁ ଆମର ମନୁଷ୍ୟମାନଙ୍କୁ ତାର ଫଳ ପ୍ରଦାନ ହୋଇଥାଏ। ତେବେ ଆପଣମାନେ ପ୍ରତ୍ୟେକ ମକର ରାଶିର ବ୍ୟକ୍ତିଗଣ ଏବେ ଯେଉଁ ପୂର୍ବରୁ ଯେଉଁ କଷ୍ଟ, ପୀଡ଼ା ବା ସଂଘର୍ଷ ଦେଇ ଆପଣ ଗତି କରିଥିଲେ, ଶନିଙ୍କର ଯେଉଁ ସାଢ଼େ ସାତି ଥିଲା, ତେବେ ଆପଣ ଶାରୀରିକ କଷ୍ଟ ବି ଭୋଗ କରିଥିବେ, ଆର୍ଥିକ କଷ୍ଟ, ମାନସିକ କଷ୍ଟ, ଅନେକ କଷ୍ଟ। ଜୀବନରେ ଯେତେ ଚେଷ୍ଟା କରିବା ସତ୍ତ୍ୱେ ସଫଳତା ମଧ୍ୟ ପ୍ରାପ୍ତ କରିପାରିନଥିବେ। ସମସ୍ତ କ୍ଷେତ୍ରରେ ବାଧା ଆସିଥିବ, ସଂଘର୍ଷର ସାମ୍ନା ଆପଣଙ୍କୁ କରିବାକୁ ପଡ଼ିଥିବ। ଏହା ଯଦି ସତ୍ୟ, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହା ଆପଣ ଭୋଗ କରୁଛନ୍ତି 2017-18ରୁ। ହଁ, ନିଶ୍ଚିନ୍ତ ମାନ ସମ୍ମାନ ହାନି, ମନକୁ ପୀଡ଼ା ଏବଂ ଆପଣଙ୍କର ହୃଦୟକୁ ଆଘାତ କରିବା, ସମ୍ପର୍କରେ ଆପଣଙ୍କୁ କେହି ଧୋକା ଦେବା, ଏଇଭଳି ପରିସ୍ଥିତି ଦେଇ ଆପଣ ସାମ୍ନା କରିଛନ୍ତି। କିନ୍ତୁ ଆଉ ଗୋଟେ କଥା କହିବି, ଏହି ସମୟ ଅବଧିରେ ଆପଣ ବହୁତ ଗୁଡ଼ିଏ ଶିକ୍ଷା ମଧ୍ୟ ପ୍ରାପ୍ତ କରିଛନ୍ତି, ଯେଉଁ ଶିକ୍ଷା ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବା ପାଇଁ, ଜୀବନରେ ଆଗକୁ ବଞ୍ଚିବା ପାଇଁ ପ୍ରେରଣା ଦେବ, ଯେଉଁ ଶିକ୍ଷା ଆପଣଙ୍କୁ ବହୁତ କିଛି ଶିଖେଇ ଦେଇଛି। ଏ ସମୟ ଶନି ଆସନ୍ତି, ଆମର କର୍ମ ଅନୁସାରେ ଫଳ ଦିଅନ୍ତି, କିନ୍ତୁ ଆମକୁ ବହୁତ କିଛି ଶିଖେଇ ଦିଅନ୍ତି। ଆପଣ ଏହି ଅବଧି ମଧ୍ୟରେ ଯେଉଁ ଶିକ୍ଷା ପାଇଛନ୍ତି ତାକୁ କେବେ ବି ଭୁଲିବେନି।
ମୁଁ ଜାଣିଛି ସେହି ଶିକ୍ଷା ହେଉଛି ଆପଣଙ୍କୁ ଏଇ ସଂସାରକୁ ଚିହ୍ନିବାର ଶିକ୍ଷା, ସେହି ଶିକ୍ଷା ହେଉଛି ଏ ମନୁଷ୍ୟମାନଙ୍କୁ ଚିହ୍ନିବାର ଶିକ୍ଷା, ସମ୍ପର୍କକୁ ଚିହ୍ନିବାର ଶିକ୍ଷା, ଯାହା ଆପଣଙ୍କୁ ବହୁତ କିଛି ପ୍ରଦାନ କରୁଛି। ତେବେ ବନ୍ଧୁଗଣ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଯେଉଁମାନେ ବି ମକର ରାଶିର ବ୍ୟକ୍ତିଗଣ, ତେବେ ଆପଣ ସର୍ବଦା ଶନିଙ୍କର ଆରାଧ୍ୟ, ଯେହେତୁ ଆପଣଙ୍କର ଆରାଧ୍ୟ ଶନି, ତେବେ ଶନିଙ୍କ ପରି ଆପଣ ସର୍ବଦା କର୍ମପ୍ରିୟ ରୁହନ୍ତୁ, ସତ୍ୟ କୁହନ୍ତୁ, ଆପଣଙ୍କର ଜୀବନ କୁଶଳ ହେବ। ଏବେ ଆସନ୍ତୁ ଶନିଙ୍କର ଉପସ୍ଥିତି ବିଷୟରେ ଏବଂ ତାଙ୍କର ସିଧା ଚଳନ ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ଯେହେତୁ ଆପଣଙ୍କର ଲଗ୍ନ ଏବଂ ଦ୍ୱିତୀୟ ଭାବର ଅଧିପତି ହେଉଛନ୍ତି ଶନି, ତେବେ ଆପଣଙ୍କର ଅର୍ଥ ଆସିବ। ଅର୍ଥଭାବର ଅଧିପତି, ନିଜର ପରିବାର କୁଟୁମ୍ବ ପ୍ରତି ଆପଣ ଟିକେ କଠୋର, ମାନେ ଆପଣ ଏତେ ନ୍ୟାୟପ୍ରିୟ, ସତ୍ୟପ୍ରିୟ, ତେଣୁକରି ପରିବାରର ଭୁଲକୁ ବି ଆପଣ ଭୁଲ ବୋଲି ବିବେଚିତ କରିଥାନ୍ତି। ନା, ଇଏ ମୋର ସମ୍ପର୍କୀୟ, ଇଏ ମୋର ସମ୍ପର୍କରେ କିଛି ବା ମୋର ନିଜର, ମୁଁ ତାର ଭୁଲକୁ ଘୋଡ଼େଇ ଦେବି, ଏଭଳି ଭାବନା ଆପଣଙ୍କ ପାଖରେ ନଥାଏ। ଯାହାଫଳରେ ବହୁତ କ୍ଷେତ୍ରରେ ଆପଣଙ୍କର ନିଜ ଲୋକ ଆପଣଙ୍କୁ ଭୁଲ ବୁଝିଥାନ୍ତି। ଏହା ହିଁ ହୋଇଥାଏ। ଏବଂ ଆପଣ ବହୁତ ଟିକେ ରାଗ ମଧ୍ୟ ଆପଣଙ୍କ ମଧ୍ୟରେ ଥାଏ। ବେଳେବେଳେ ଆପଣ ଛୋଟ ଛୋଟ କଥାରେ ରାଗିଯାଆନ୍ତି, କିନ୍ତୁ ଆପଣ ବହୁତ ଲୟାଲ ଥାଆନ୍ତି। ଯଦି ଆପଣଙ୍କ ସହିତ କେହି ସମ୍ପର୍କରେ ଆସନ୍ତି, ଆଉ ଆପଣ ଅତି ସହଜରେ ତ କାହା ସହିତ ବନ୍ଧୁତା ବାନ୍ଧନ୍ତି ନାହିଁ, କିନ୍ତୁ ଯଦି ବି ଜଣଙ୍କ ସହିତ କାହା ସହିତ ବନ୍ଧୁତା ବାନ୍ଧନ୍ତି, ବହୁତ ତଦାରଖ କଲା ପରେ ବହୁତ ଡିପଲି ବାନ୍ଧନ୍ତି। ମାନେ କୌଣସି ବି ରିଲେସନକୁ ଆପଣ ହୃଦୟର ସହିତ ବନ୍ଧନ କରିଥାନ୍ତି ସେ ରିଲେସନସିପ୍। କିନ୍ତୁ ଯେତେବେଳେ କୌଣସି ଗୋଟେ ଚାଲାକ ବ୍ୟକ୍ତି ଆପଣଙ୍କର ଜୀବନରେ ଆସିଥାଏ ନା, ସେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଚ୍ୟାଲେଞ୍ଜ କରିଥାଏ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ହୃଦୟକୁ ବାରମ୍ବାର ଭାଙ୍ଗିଥାଏ। ଯାହାଫଳରେ ଆପଣ ଯେତେବେଳେ ସେ ସମ୍ପର୍କକୁ ବାନ୍ଧନ୍ତି, ବହୁତ ହୃଦୟର ସହିତ ବାନ୍ଧନ୍ତି ଆଉ ସାରା ଜୀବନ ପାଇଁ ଲୟାଲ ରୁହନ୍ତି। କିନ୍ତୁ ଯେତେବେଳେ ସେ ସମ୍ପର୍କକୁ ଛାଡ଼ନ୍ତି, ସାରା ଜୀବନ ପାଇଁ ଛାଡ଼ିଦେବେ, ତାକୁ ବୁଲିକି ଅନାନ୍ତି ନାହିଁ। ଏହା ହେଉଛି ଆପଣଙ୍କର ସ୍ୱଭାବ। ଯେହେତୁ ଲଗ୍ନ ଭାବର ଅଧିପତି ଏବେ ତୃତୀୟ ଭାବରେ ଅଛି, ଆପଣଙ୍କ ମଧ୍ୟରେ ଏବେ ସାହସ ରହିବ ଏବଂ ଆପଣଙ୍କ ମଧ୍ୟରେ ପରାକ୍ରମ ଭାବ ରହିବ। କୁହାଯାଏ, ଯେତେବେଳେ ଲଗ୍ନାଧିପତି ତୃତୀୟ ଭାବରେ ରୁହନ୍ତି, ସେହି ସମୟ ଅବଧି ମଧ୍ୟରେ ସେହି ବ୍ୟକ୍ତି ବା ସେହି ରାଶିର, ସେହି ଲଗ୍ନର ବ୍ୟକ୍ତି ବା ମନୁଷ୍ୟ ଏମିତି କୌଣସି କାର୍ଯ୍ୟ ନାହିଁ ଯାହା ସେ କରିପାରିବେ, ତାଙ୍କୁ କେହି ବି ହରାଇ ପାରିବେ ନାହିଁ। ତେବେ ବର୍ତ୍ତମାନ ଆପଣଙ୍କୁ କେହି ବି ହରାଇ ପାରିବା ନାହିଁ। ଆପଣଙ୍କର ଯଦି କୌଣସି ଲକ୍ଷ୍ୟ ଅଛି ଏବଂ ସେହି ଲକ୍ଷ୍ୟକୁ ହାସଲ କରିବା ପାଇଁ ଆପଣ ଚାହୁଁଛନ୍ତି, ତେବେ ଏହି ସମୟ ଅବଧି ମଧ୍ୟରେ ନିଶ୍ଚିନ୍ତ ରୂପରେ ହାସଲ କରନ୍ତୁ। ଆପଣଙ୍କର ଲକ୍ଷ୍ୟ ହାସଲ କରିବାକୁ ଆପଣ ଆଗକୁ ପ୍ରେରିତ ହୁଅନ୍ତୁ, ଆଗକୁ ବଢ଼ନ୍ତୁ। ସମୟ ଏବେ ଆପଣଙ୍କର ସପକ୍ଷରେ ଅଛି। ହଁ, ଆଉ ଗୋଟେ କଥା କହୁଛି, ଏବଂ ଏହା ସହିତ ଆପଣଙ୍କର ଆକାଉଣ୍ଟକୁ ଧନ ଆସିବାର ସମ୍ଭାବନା ରହୁଛି। ଯଦି ଅନଲାଇନ୍ ରିଲେଟେଡ଼୍ ଆପଣଙ୍କର କୌଣସି କାର୍ଯ୍ୟ ଅଛି, ସାମାନ୍ୟତଃ ଯେମିତି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରୁ ବହୁତ ଲୋକ ଅର୍ଥ ରୋଜଗାର କରୁଛନ୍ତି, ଯେଭଳି ଭାବରେ ଯଦି ଆପଣ ଜଣେ ୟୁଟ୍ୟୁବର ଅଛନ୍ତି ବା ଫେସବୁକ୍ ପେଜ୍ ଅଛି, ଇନଷ୍ଟାଗ୍ରାମରେ ଅଛନ୍ତି, ଯଦି ସାମାନ୍ୟ ଆପଣ କୌଣସି ଅନଲାଇନ୍ କାରବାର ଆପଣଙ୍କର ଅଛି, ଇ କମର୍ସ ବିଜନେସ୍ ଅଛି, ତେବେ ଏହି ସମୟରେ ଆପଣଙ୍କର ବେପାର ବାଣିଜ୍ୟ ଉନ୍ନତିରୁ ଉନ୍ନତି ସ୍ତର ପହଞ୍ଚିବାର ସମ୍ଭାବନା ମଧ୍ୟ ବନୁଛି। ଆପଣଙ୍କୁ ସଫଳତା ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବ। ଆପଣ ନିଶ୍ଚିତ ରୂପରେ ଏହିସବୁ ହାସଲ କରିବେ। ତେବେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଯେହେତୁ ତୃତୀୟ ଭାବରେ ଶନି ଅଛନ୍ତି, ତେବେ ଆପଣଙ୍କର ସାନ ଭାଇ ଭଉଣୀଙ୍କର ଙ୍କ ମଧ୍ୟରେ ଟିକେ ଜିଦ୍ ସ୍ୱଭାବ ଦେଖାଦେଇପାରେ, କିନ୍ତୁ ଆପଣଙ୍କର ସାନ ଭାଇ ଭଉଣୀ ଆପଣଙ୍କୁ ବହୁତ ସପୋର୍ଟ କରିବେ ଏହି ସମୟ ଅବଧି ମଧ୍ୟରେ ଏବଂ ତାଙ୍କର ସାମାନ୍ୟ ଜିଦ୍ ଏବଂ ଜିଦ୍ ସ୍ୱଭାବ ଆପଣଙ୍କୁ ହୁଏତ ଉଭୟଙ୍କ ମଧ୍ୟରେ ଟିକେ ମତଭେଦ ଦେଖାଦେବ। ବା ଆପଣଙ୍କର ପରିବାରର କୁଟୁମ୍ବର ଅଧିପତି ଯେହେତୁ ତୃତୀୟ ଘରେ, ତେବେ ଆପଣଙ୍କର ପରାକ୍ରମତା, ଆପଣଙ୍କର ସାହସ, ଆପଣଙ୍କର ସବୁକିଛି କୁଟୁମ୍ବ ଭାବର ଯେତେବେଳେ ଆପଣଙ୍କ ପାଖକୁ ଆସୁଛି, ତେବେ ଆପଣଙ୍କର କୁଟୁମ୍ବରକୁ ଆପଣ ରକ୍ଷା କରିବେ, ମାନ ସମ୍ମାନକୁ ଆପଣ ରକ୍ଷା କରିବେ, ପରିବାରକୁ ଆପଣ ରକ୍ଷା କରିବାର ଦକ୍ଷତା ମଧ୍ୟ ରଖୁଛନ୍ତି। କିନ୍ତୁ ଯଦି ସେ ପରିବାର ଆପଣଙ୍କ ସହିତ କୌଣସି ବି ପ୍ରକାରର ଭୁଲ କରିଛନ୍ତି ବା ଆପଣଙ୍କ କୌଣସି ବି ପ୍ରକାରର କ୍ଷତି କରିଛନ୍ତି, ତେବେ ଆପଣ ତାଙ୍କୁ ନିଶ୍ଚିତ ଏହି ସମୟ ଅବଧି ମଧ୍ୟରେ ଉଚିତ ଶିକ୍ଷା ମଧ୍ୟ ଦେବେ। ଏବଂ ଏହା ସହିତ ଯଦି ତୃତୀୟ ଭାବରେ ରହି ଶନିଙ୍କର ଦୃଷ୍ଟି, ବନ୍ଧୁଗଣ, ତିନୋଟି ଦୃଷ୍ଟି ଥାଏ, ତୃତୀୟ, ସପ୍ତମ, ଦଶମ ଦୃଷ୍ଟି। ଶନିଙ୍କର ଦୃଷ୍ଟି କୁହାଯାଏ ବହୁତ ଖରାପ, କିନ୍ତୁ ଖରାପ ନୁହେଁ। ଶନି ଯେଉଁ ଭାବକୁ ଦୃଷ୍ଟି ଦିଅନ୍ତି, ଯେଉଁ ଭାବରେ ରୁହନ୍ତି, ତାକୁ ତ ଆକ୍ଟିଭ କରନ୍ତି, କିନ୍ତୁ ଯେଉଁ ଭାବକୁ ଦୃଷ୍ଟି ଦିଅନ୍ତି, ଶନି ଯେହେତୁ ବର୍ତ୍ତମାନ ଆପଣଙ୍କର ପଞ୍ଚମ ଭାବକୁ ଦୃଷ୍ଟି ଦେଉଛନ୍ତି, ଆଉ ଶନି ହେଉଛନ୍ତି ଆପଣଙ୍କର ଲଗ୍ନର ଅଧିପତି, ତେବେ ବର୍ତ୍ତମାନ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ପ୍ରାପ୍ତ ହେବ। ବିଦ୍ୟା କ୍ଷେତ୍ର ଆପଣଙ୍କର ବହୁତ ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ଅବଧି ବହୁତ ବଢ଼ିଆ ଅଛି। ଆପଣ ଯେତେ ପରିଶ୍ରମ କରିବେ, ଯେଉଁଭଳି ଭାବରେ ବିଦ୍ୟା ଗ୍ରହଣ କରିବେ, ପାଠ ପଢ଼ିବେ, ସେଇଭଳି ଭାବରେ ରେଜଲ୍ଟ ଆପଣଙ୍କୁ ପ୍ରାପ୍ତ ହେବ। ବିଦ୍ୟା କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ଉନ୍ନତିରୁ ଉନ୍ନତି ସ୍ତରକୁ ଆପଣ ପହଞ୍ଚିବେ। ଏହି ସମୟ ଅବଧି ଭିତରେ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଥାଏ, ପରାକ୍ରମ ଭାବକୁ ବି ଦୃଷ୍ଟି ଦେଉଛନ୍ତି, ବିଦ୍ୟାକୁ ବି ଶନି ଦୃଷ୍ଟି ଦେଉଛନ୍ତି। ହଁ, ବେଳେବେଳେ ଆପଣଙ୍କର ପାଠ ପଢ଼ିବାରେ ମନ ନ ଲାଗିପାରେ। ସେଥିପ୍ରତି ମୁଁ ଆପଣଙ୍କୁ ଉପାୟ କହିବି, ଧ୍ୟାନ ଦେଇକି ଶୁଣିବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ। ଆଉ ମୁଁ ଯେଉଁ ଉପାୟ କହୁଛି ବନ୍ଧୁଗଣ, ତାକୁ ଅବହେଳା କରନ୍ତୁ ନାହିଁ। ଯଦି ଆପଣ ଉପାୟକୁ, ପ୍ରତ୍ୟେକଟି ଉପାୟକୁ ବିଶ୍ୱାସର ସହିତ ଆଖି ବୁଜିକି, ଯେମିତି ଯେତେବେଳେ ଗୋଟେ ନଦୀରେ ପିମ୍ପୁଡ଼ିଟିଏ ଯାଏ ଏବଂ ସେ ଯେତେବେଳେ ବୁଡ଼ି ଯାଉଥାଏ, ସାମାନ୍ୟ କୁଟା ଖଣ୍ଡକକୁ ବି ସେ ଆଖି ବୁଜିକି ବିଶ୍ୱାସ କରେ ଆଉ ସେ ନଦୀରୁ ବଞ୍ଚିଯାଏ ବୁଡ଼ିବାରୁ। ତ ସେଇଭଳି ଭାବରେ ଯଦି ଆପଣ ସେହି ଉପାୟକୁ ଆଖି ବୁଜିକି ବିଶ୍ୱାସ କରିକି ଉପାୟ କରନ୍ତି, ତେବେ ସୁନିଶ୍ଚିତ ରୂପରେ ଆପଣ ସେଥିରେ ସଫଳତା ଲାଭ କରିବେ। ଏହା ମୁଁ 100% ଗ୍ୟାରେଣ୍ଟିରେ ନୁହଁ, 1000% ଗ୍ୟାରେଣ୍ଟି ଦେଇକି କହୁଛି। ଆପଣ ଭିଡ଼ିଓକୁ ସେଭ୍ କରିକି ରଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯଦି 3 ମାସ ଭିତରେ ଯେଉଁ ଉପାୟକୁ ଆପଣ ଆଖି ବୁଜି ବିଶ୍ୱାସ କରି କରୁଛନ୍ତି, ସେଇ ଉପାୟରୁ ଯଦି ଆପଣ ପଜିଟିଭ୍ ରେଜଲ୍ଟ ନ ପାଉଛନ୍ତି, ତେବେ ଆସିକି ଆଉ ମୋର ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିପାରିବେ, ମୋତେ ଯାହା ଆପଣଙ୍କର ଇଚ୍ଛା କହିପାରିବେ। ଏବେ ଆସନ୍ତୁ ଆଗକୁ ବଢ଼ିବା। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ଅଛି। ପାଠପଢ଼ାରେ ମନ ଟିକେ ସାମାନ୍ୟତଃ ନ ଲାଗିପାରେ, କିନ୍ତୁ ମନେ ରଖନ୍ତୁ, ମନ ନ ଲାଗିଲେ ବି ଆପଣଙ୍କୁ ପାଠ ପଢ଼ିବାର ଅଛି। ଆପଣ ଏହି ସମୟରେ ଯେତେ ପରିଶ୍ରମ କରିବେ, ସେଇଭଳି ଭାବରେ ରେଜଲ୍ଟ କରିବେ। ଆପଣ ଭାବୁଥିବେ ନାଇଁ, ଭାଗ୍ୟ ସାଥ ଦେବ, ମୁଁ ଅଳ୍ପ ଟିକେ ପରିଶ୍ରମ କରି ପାଇଯିବି, ସେମିତି ହେବନି। ଆପଣଙ୍କୁ ହାଡ଼ ଭାଙ୍ଗିକି ପରିଶ୍ରମ କରିବାକୁ ପଡ଼ିବ ଏହି ସମୟରେ। ଏହି ସମୟରେ ଆପଣଙ୍କର ପରିଶ୍ରମ ହିଁ ଆପଣଙ୍କ ଉପରକୁ ନେବ। ପ୍ରଥମ। ତୃତୀୟ କଥା, ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ମୁଁ ସେମାନଙ୍କୁ କହିବି, ଆପଣଙ୍କର ଲାଇଫ୍ ପାର୍ଟନର ହଉ ବା ଲଭ୍ ରିଲେସନସିପ୍ ଯେଉଁ ଅଛି, ପାର୍ଟନର ଆପଣଙ୍କର ଲୟାଲ, ପାର୍ଟନର ଆପଣଙ୍କର ଲୟାଲ, କିନ୍ତୁ ହୁଏତ ଆପଣଙ୍କର ମତ ତାଙ୍କର ମତ ନ ମିଶିପାରେ। ସେ ଲୟାଲ, ମନେ ରଖନ୍ତୁ, ସେ ଆପଣଙ୍କ ସହିତ କୌଣସି ବି ପ୍ରକାରର ବର୍ତ୍ତମାନ ସମୟରେ ଯିଏ ବି ଏହି ସମୟ ଅବଧି ମଧ୍ୟରେ ଯଦି ଆପଣଙ୍କର ଲଭ୍ ପାର୍ଟନର ଆସୁଛନ୍ତି, ଆଗରୁ କିଏ ଆସିଛନ୍ତି, ତାଙ୍କ ଭିତରେ ଜିଦ୍ଦି ସ୍ୱଭାବ ରହିବ। କିନ୍ତୁ ବର୍ତ୍ତମାନ ଯଦି ଆପଣଙ୍କ ଲାଇଫରେ କୌଣସି ଲଭ୍ ପାର୍ଟନର ଆସୁଛନ୍ତି, ତେବେ ମନେ ରଖନ୍ତୁ, ଆପଣଙ୍କର ପାର୍ଟନର ଆପଣଙ୍କ ପ୍ରତି ଲୟାଲ ରହିବେ। ଏବଂ ହଁ, ତାଙ୍କର ଭଲ ପାଇବାର ଶୈଳୀ ଟିକେ ଅଲଗା, ସେ ତାଙ୍କ କାମକୁ ଭଲ ପାଇବେ ଏବଂ ହଁ, ଆପଣଙ୍କର ମତ ତାଙ୍କ ମତ ସହିତ ଟିକେ ନ ମିଶିପାରେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। କିନ୍ତୁ ସେ ଆପଣଙ୍କ ସହିତ କୌଣସି ବି ପ୍ରକାରର ଧୋକା କରିବେନି, ଏହାର ଗ୍ୟାରେଣ୍ଟି। ଏହା ସହିତ ଯେହେତୁ ପଞ୍ଚମ ଭାବ ସନ୍ତାନ କ୍ଷେତ୍ରକୁ ଦେଖୁଛନ୍ତି ମକର ରାଶିର ବ୍ୟକ୍ତିଗଣ, ଯେହେତୁ ତୃତୀୟ ଭାବର ଅଛନ୍ତି ଶନି ଓ ପଞ୍ଚମକୁ ଦୃଷ୍ଟି ଦେଉଛନ୍ତି ଏବଂ ଆପଣଙ୍କର ରାଶିର ଅଧିପତି, ତେବେ ଏହି ସମୟ ଅବଧି ମଧ୍ୟରେ ଯଦି ଆପଣ ଚାହିଁବେ ବେବି କନସିଭ୍ କରିବାକୁ, ତେବେ ବହୁତ ବଢ଼ିଆ ହେବ। ଆପଣ ବେବି କନସିଭ୍ କରିପାରିବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବେବି କନସିଭ୍ କରିବେ ଏବଂ ଆଗକୁ ମଧ୍ୟ ବଢ଼ିବେ। ଏହା ସହିତ ପଞ୍ଚମ ଭାବକୁ ଦୃଷ୍ଟି ଦେଉଥିବାରୁ ଆପଣଙ୍କୁ ବହୁତ କିଛି ଆଚିଭମେଣ୍ଟ ହେବ, ମାନେ ଜ୍ଞାନର ବୃଦ୍ଧି ପାଇବ, ମାନେ ଜ୍ଞାନ ହିଁ ଆପଣଙ୍କୁ ପ୍ରାପ୍ତ ହେବ, ଯେଉଁ ଜ୍ଞାନ ମଣିଷକୁ ଏହି ସମାଜରେ ବଞ୍ଚିବା ପାଇଁ ସହାୟକ ହୋଇଥାଏ। ମଣିଷକୁ ଯଦି କିଛି ଅଭାବ ଅଛି, ତାହା ହେଉଛି ସତ୍ ଜ୍ଞାନ। ଆପଣଙ୍କୁ ସଦ୍ଜ୍ଞାନ ପ୍ରାପ୍ତ ହେବାର ସମ୍ଭାବନା ବହୁତ ରହିଛି। ଏବଂ ହଁ, ପେଟଜନିତ ସମସ୍ୟା ଦେଖାଦେବ ବା ଆଖି ହାଡ଼ଜନିତ ସମସ୍ୟା ଟିକେ ଦେଖାଦେଇପାରେ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଏହା ସହିତ ଶନିଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟସ୍ଥାନକୁ ପଡ଼ୁଛି, ଭାଗ୍ୟସ୍ଥାନକୁ, ତେବେ ଆପଣଙ୍କର ପିତା ଏହି ସମୟ ଅବଧିରୁ, ଏହି 28 ନଭେମ୍ବରରୁ 27 ଜୁଲାଇ ମଧ୍ୟରେ ଆପଣଙ୍କର ପିତା ଟିକେ କଠୋର ହୋଇପାରନ୍ତି ଆପଣଙ୍କ ପ୍ରତି, କିନ୍ତୁ ସେ ଉଚିତ ମାର୍ଗରେ ରହିବେ, ନ୍ୟାୟରେ ରହିବେ, କିନ୍ତୁ ଆପଣଙ୍କ ପ୍ରତି ଟିକେ କଠୋର ହୋଇପାରନ୍ତି। ତାଙ୍କର କଠୋର ସ୍ୱଭାବ ଆପଣଙ୍କୁ ହୁଏତ ଆଘାତ ଦେଇପାରେ, ସେଥିପ୍ରତି ଟିକେ ସତର୍କ ରହିବେ। ଏବଂ ଏହା ସହିତ ଯେହେତୁ ସପ୍ତମ ଭାବକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ଯଦି କୌଣସି ବିଜନେସ୍ ପାର୍ଟନର ଏହି ସମୟରେ ଆପଣଙ୍କୁ ଅଫର୍ ଆସୁଛି ବିଜନେସ୍ କରିବା ପାଇଁ, କୌଣସି ବି ପ୍ରକାରର ବିଜନେସ୍ ପାର୍ଟନର ଅଛନ୍ତି, ତେବେ ଏହି ସମୟ ଅବଧି ମଧ୍ୟରେ ଆପଣଙ୍କୁ ବିଜନେସ୍ ପାର୍ଟନରର ସାଥ ମିଳିବ। ବିଜନେସ୍ କରିବାର ମଧ୍ୟ ଆପଣଙ୍କୁ ବହୁତ ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଏହା ସହିତ ଯଦି ଦେଖିବା, ପ୍ରଥମ ସପ୍ତମ ଭାବ ଦୃଷ୍ଟି ଯେହେତୁ ଆପଣଙ୍କର ମାନେ ନବମ ଭାଗ୍ୟକୁ ଯେହେତୁ ଦେଖୁଛନ୍ତି, ଏବେ ସ୍ପିରିଚୁଆଲ କନେକ୍ଟେଡ଼ ଯାତ୍ରା ଆପଣ କରିପାରନ୍ତି। ଧର୍ମ ପ୍ରତି ଆପଣଙ୍କର ବିଶ୍ୱାସ ବୃଦ୍ଧି ପାଇବ, ଈଶ୍ୱରଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ବୃଦ୍ଧି ପାଇବ। ଈଶ୍ୱରଙ୍କୁ ପ୍ରାପ୍ତ କରିବା ପାଇଁ ହୁଏତ ଆପଣ ଈଶ୍ୱରକୁ ପ୍ରାପ୍ତ କରିବା ପାଇଁ ବହୁତ ବ୍ୟକ୍ତି ଚାହାନ୍ତି, ସମସ୍ତେ ଚାହାନ୍ତି, କିନ୍ତୁ ସେଇ ରିଲେଟେଡ଼ କର୍ମ ବହୁତ କମ୍ ଲୋକ କରନ୍ତି। କିନ୍ତୁ ଆପଣ ହୁଏତ ବର୍ତ୍ତମାନ କରିପାରନ୍ତି, କିନ୍ତୁ ଆପଣଙ୍କ ଭିତରେ ଏତେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଯେ ଆପଣଙ୍କର ୱେ ରାସ୍ତା ଟିକେ ଅଲଗା ରହିବ। ଏହା ସହିତ ଯେମିତି ଶନିଦେବ ନିଜର ପିତାଙ୍କ ବିରୁଦ୍ଧରେ ବି ଯାଇଥିଲେ ନିଜର ମାତାଙ୍କୁ ନ୍ୟାୟ ଦେବା ପାଇଁ, ସେଇଭଳି ଭାବରେ ହୁଏତ କୌଣସି କ୍ଷେତ୍ରରେ ଆପଣଙ୍କର ମତ ଆପଣଙ୍କର ପିତାଙ୍କର ମତ ନ ମିଶିପାରେ, ଏଥିପ୍ରତି ଟିକେ ସତର୍କ ରହିବେ ଏବଂ ସଚେତନ ରହିବା ଆପଣଙ୍କ ପାଇଁ ଭଲ ରହିବ। ଭାଗ୍ୟର ସାଥ ଏତେଟା ନ ଦେଖିବାକୁ ମିଳିପାରେ, କିନ୍ତୁ ତୃତୀୟ ଘରର ଅଧିପତି ଯେହେତୁ ତୃତୀୟ ଘରେ ଅଛନ୍ତି, ଦ୍ୱାଦଶ ଭାବକୁ ଦୃଷ୍ଟି ଦେଉଛନ୍ତି, ଏହି ସମୟ ଅବଧି ମଧ୍ୟରେ ଆପଣଙ୍କର ଯଦି ଫରେନ୍ ରିଲେଟେଡ଼୍ କୌଣସି କାର୍ଯ୍ୟ ଅଛି, ଯଦି ଆପଣଙ୍କର କୌଣସି ବିଜନେସ୍ ଅଛି, ଏକ୍ସପୋର୍ଟ ଇମ୍ପୋର୍ଟ, ଲୁହା କାରବାର ଅଛି, କୋଇଲା କାରବାର ଅଛି ଆପଣଙ୍କର ଫରେନ୍ କଣ୍ଟ୍ରି ସହିତ, ବହୁତ ବଢ଼ିଆ ଚାଲିବ ଏହି ସମୟ ଅବଧି ମଧ୍ୟରେ। ଏହି ସମୟ ଅବଧି ମଧ୍ୟରେ ଯଦି ଆପଣ ଫରେନ୍ରେ ସେଟେଲ୍ ହେବାକୁ ଚାହୁଁଛନ୍ତି ବା ଜବ୍ ପାଇଁ, କାର୍ଯ୍ୟ ପାଇଁ ଫରେନ୍ ଯିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ସପକ୍ଷରେ ରହୁଛି। ଆପଣଙ୍କୁ ସୁନିଶ୍ଚିତ ରୂପରେ ଫରେନ୍ ଯିବାର ମଧ୍ୟ ନଜର ଆସୁଛି ବା ସେଇ ରିଲେଟେଡ଼୍ ଯଦି କୌଣସି କାର୍ଯ୍ୟ ଅଟକି ଯାଇଥିଲା, ତାହା ମଧ୍ୟ ପ୍ରାପ୍ତ ହେବା ନଜର ଆସୁଛି। ଏବଂ ଏହା ସହିତ ହସ୍ପିଟାଲ ରିଲେଟେଡ଼୍ କିଛି କାର୍ଯ୍ୟ ହୋଇପାରେ। ଆପଣଙ୍କର ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ, ଏଥିପ୍ରତି ଟିକେ ସତର୍କ ରହିବେ। ହଁ, ଯାହା ବି ଖର୍ଚ୍ଚ ହେବ, ଭଲ ଖର୍ଚ୍ଚ ବି ହେଇପାରେ, କିନ୍ତୁ ଆପଣଙ୍କର ଖର୍ଚ୍ଚ ଟିକେ ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଏବଂ ଯେହେତୁ ପ୍ରଥମ ଭାବର ଦ୍ୱିତୀୟ ଭାବର ଅଧିପତି, ତେବେ ନିଜ ପାଇଁ ଆପଣ ଟିକେ ଖର୍ଚ୍ଚ କରିବେ। ଆଉ ମେ ବି ଆପଣଙ୍କର ବିଜନେସ୍ ପାଇଁ, ଆପଣଙ୍କର ଇନକମ୍ ପାଇଁ କିଛି ଜଣେ ଯଦି ଇନଭେଷ୍ଟ କରୁଛି, କିଛି ପଇସା ପାଉଛି, ମେ ବି ଆପଣ କିଛି ଇନଭେଷ୍ଟ କରିପାରନ୍ତି କିଛି ପଇସା ଅର୍ଥ ରୋଜଗାର କରିବା ପାଇଁ। କାରଣ ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ଅର୍ଥ ରୋଜଗାର କରିବା ପାଇଁ ଭିନ୍ନ ଭିନ୍ନ ରାସ୍ତା ଆପଣେଇଥାନ୍ତି, କିନ୍ତୁ ସେଥିରୁ କିଛି ଜିନିଷ ନ୍ୟାୟସଙ୍ଗତ ବି ଥାଏ, କିଛି ଅନ୍ୟାୟସଙ୍ଗତ ବି ଥାଏ। ତା ଅର୍ଥ ହେଉଛି, ଯଦି ଆପଣ କୌଣସି ନ୍ୟାୟ କାର୍ଯ୍ୟରେ ଲିପ୍ତ, ତେବେ ନିଶ୍ଚିନ୍ତ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। କିନ୍ତୁ ଯଦି ଆପଣ କୌଣସି ଅନ୍ୟାୟ କାର୍ଯ୍ୟରେ ଲିପ୍ତ, ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ବେଆଇନ ଭାବରେ କୌଣସି କାର୍ଯ୍ୟ କରୁଛନ୍ତି, ସେଇଭଳି ଭାବରେ କାର୍ଯ୍ୟରେ ଯଦି ଆପଣ ଲିପ୍ତ ଥିବେ, ହୁଏତ ଆପଣଙ୍କର ମାନ ସମ୍ମାନ ହାନି ହୋଇପାରେ ବା ଆପଣଙ୍କର ପର୍ଦ୍ଦାଫାଶ ହୋଇପାରେ। ତେବେ ଏଭଳି କାର୍ଯ୍ୟରୁ ନିଜକୁ ଦୂରେଇ ରଖନ୍ତୁ, କାହିଁକିନା ଟିକେ ପୂର୍ବରୁ କହିଥିଲି ଏବଂ ମହାଦେବ ଶନିଙ୍କୁ କର୍ମର ଫଳ ଦେବା ପାଇଁ ହିଁ ସୃଷ୍ଟି କରିଛନ୍ତି ଏବଂ ତାଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଉଛି। ତେବେ ଯେତେବେଳେ ସେ ନ୍ୟାୟ କରିବେ, ତୁମର କର୍ମର ଫଳ ଅନୁସାରେ ହିଁ ନ୍ୟାୟ କରିବେ। ଯଦି ତୁମେ କୌଣସି ବି ପ୍ରକାର ଇଲିଗାଲ କାମ କରୁଛ, ଅନ୍ୟାୟ କରୁଛ କାହା ପ୍ରତି, ତେବେ ସୁନିଶ୍ଚିତ ରୂପରେ ଆପଣଙ୍କୁ ତାର ଫଳ ଭୋଗ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣଙ୍କର କର୍ମ ଠିକ୍ ଅଛି ଏବଂ ନ୍ୟାୟ ସଙ୍ଗତରେ ଲିଗାଲ ଭାବରେ ଆପଣ କୌଣସି କାର୍ଯ୍ୟରେ ଲିପ୍ତ ଅଛନ୍ତି, କଠିନରୁ କଠିନ ପରିଶ୍ରମ କରୁଛନ୍ତି, ଆପଣଙ୍କୁ ସେଇ ଅବଧି ମଧ୍ୟରେ ମଧ୍ୟ ଆପଣଙ୍କୁ ନିଶ୍ଚିତ ରୂପରେ ତାର ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଯେଉଁ କାର୍ଯ୍ୟ ଆପଣ ଆଗରୁ ଭାବୁଥିଲେ ମୁଁ କରିପାରିବିନି, ଏବେ ସେ କାର୍ଯ୍ୟକୁ କେମିତି କରିବେ ଆପଣ ଚିନ୍ତା କରିନଥିବେ। ବାଇ ହୁକ୍ ଆଣ୍ଡ କ୍ରୁକ୍ ସେ କାର୍ଯ୍ୟକୁ କରିବା ପାଇଁ ଆପଣ ଚେଷ୍ଟା କରିବେ। କିନ୍ତୁ ମନେ ରଖନ୍ତୁ, ଏହା 27 ଜୁଲାଇ 2026 ପର୍ଯ୍ୟନ୍ତ। 27 ଜୁଲାଇ 2026ରେ ଯେତେବେଳେ ପୁନଃ ଶନି ବକ୍ରି ଅବସ୍ଥାକୁ ଆସିଯିବେ, ବକ୍ରି ହେଇଯିବେ। କୁହାଯାଏ ଶନିଙ୍କର ବକ୍ରି ଦୃଷ୍ଟି କଠିନ, କଷ୍ଟଦାୟକ। ତାପରେ ଯେତେବେଳେ ବକ୍ରି ଭାବକୁ ଆସିବେ, ବକ୍ରି ଭାବକୁ ଆସିବେ ମାନେ କ'ଣ? ତୃତୀୟରେ ଦ୍ୱିତୀୟ ଭାବ, ତାହା ଆପଣଙ୍କର ଚତୁର୍ଥ ଭାବକୁ, ଅଷ୍ଟମ ଭାବକୁ, ଏକାଦଶ ଭାବକୁ ଦୃଷ୍ଟି ଦେବେ। ସେତେବେଳେ କ'ଣ ହେବ ନା, ସେତେବେଳର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିବି। ତଥାପି ଆଗରୁ ଟିକେ କହୁଛି, ଧନଭାବର କାରକ ଯେତେବେଳେ ଧନଭାବକୁ ଗୋଚର କରିବେ, ଧନଭାବର କାରକ ଧନଭାବରେ ଗୋଚର କରିବାର ଅର୍ଥ ଆପଣଙ୍କ ପାଖକୁ ଅର୍ଥ ପ୍ରଚୁର ପରିମାଣରେ ଆସିବ ଏବଂ ଅର୍ଥ ଆପଣଙ୍କର ଆଗମନ ସୁନିଶ୍ଚିତ ଭାବରେ ହେବ।
ଆପଣଙ୍କ ପାଇଁ ଉପାୟ ହେଉଛି, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ, ଶନିବାର ଦିନ ମହାଦେବଙ୍କର ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିବ। ଜୟ ମା ଲକ୍ଷ୍ମୀ।